ଯୁଗ ଯୁଗର ପ୍ରାଚୀନ ସେ ସାଧନା ପୀଠ କେଉଁଠି, ଯେଉଁଠି ତପସ୍ୟା କରୁଥିଲେ ମାତା ଅଞ୍ଜନା, ଯେଉଁ ପୀଠ ସହ ରହିଛି ଗଙ୍ଗବଂଶୀ ରାଜାଙ୍କ ସମ୍ପର୍କ, କେଉଁଠି ମହାବୀରଙ୍କ ମହାମାୟା, ଯେଉଁଠୁ 6 କିଲୋମିଟର ଦୂରରେ ଶୁଣିବାକୁ ମିଳିଥିଲା ମହାବୀରଙ୍କ ରକ୍ତାକ୍ତ ଲାଞ୍ଜର କିମ୍ବଦନ୍ତୀ, ସେ ଜାଗା କେଉଁଠି? ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରେ ଅଢ଼େଇ ପାଦ ପଛଘୁଞ୍ଚା ଦେଇଥିଲେ ଶ୍ରୀ ହନୁମାନ।
ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ କୌଣସି ପାହାଡ଼ ଉପରକୁ ନେବୁ ନାହିଁ, ନା ସେ ପାହାଡ଼ ଉପରେ ଥିବା ଲୋକକଥା, ଇତିହାସ, କିମ୍ବଦନ୍ତୀ ବିଷୟରେ କହିବୁ, ନା ଆଜି ଆମେ ଆପଣଙ୍କୁ କୌଣସି ସମୁଦ୍ର କୂଳକୁ ନେବୁ, ସେଠିକାର କଥା ଆପଣଙ୍କୁ କହିବୁ। ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇକି ଯିବୁ ଯେଉଁ ସ୍ଥାନ ସହିତ ଆପଣମାନେ ଅଳ୍ପ ବହୁତ ପରିଚିତ ଅଛନ୍ତି, କିନ୍ତୁ ସେ କଥା ଜାଣିନାହାନ୍ତି ଯେଉଁ କଥା ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ। ସେ ସ୍ଥାନ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ରହିଛି। ଆସନ୍ତୁ।
ଚନ୍ଦ୍ରକ୍ଷେତ୍ର ଚନ୍ଦ୍ରଭାଗା, ସୂର୍ଯ୍ୟକ୍ଷେତ୍ର କୋଣାର୍କ, ବୁଦ୍ଧକ୍ଷେତ୍ର ସାକ୍ଷୀଗୋପାଳ, ବ୍ରହ୍ମକ୍ଷେତ୍ର ଅଲାରନାଥ। ହେଲେ ସୌରୀ କ୍ଷେତ୍ର କେଉଁଠି, ଯେଉଁଠି ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ କଥା, କାହାଣୀ, କିମ୍ବଦନ୍ତୀ? ଆଉ ସେଇ ସୌରୀ କ୍ଷେତ୍ରକୁ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ଆମ ଟିମ୍। 203 ନମ୍ବର ଜାତୀୟ ରାଜପଥ ଜଗନ୍ନାଥ ସଡ଼କରେ ପୁରୀ ଯିବା ବାଟରେ ପ୍ରାୟ 52 କିଲୋମିଟର ପରେ ପଡ଼ିବ ଚନ୍ଦନପୁର। ଚନ୍ଦନପୁର ଛକରୁ ଡାହାଣ ପଟେ ଭାଙ୍ଗିଗଲେ ନରସିଂହପୁର, ବିଜୟ ରାମଚନ୍ଦ୍ରପୁର ଏବଂ ସେଠାରୁ 12 କିଲୋମିଟର ଯିବା ପରେ ପଡ଼ିବ ଏଇ ସେ ଜାଗା, ପବିତ୍ର ପୁଣ୍ୟପୀଠ, ଯାହାକୁ କହୁଛନ୍ତି ସୌରୀକ୍ଷେତ୍ର। ଆମେ ଆସି ସିରୁଳି ମହାବୀରଙ୍କ ପାଖରେ ପହଞ୍ଚିଛୁ। ବାରମ୍ବାର ପୁରୀ ଯାଉଥିବେ, ଶ୍ରୀକ୍ଷେତ୍ର ଯାଉଥିବେ, କିନ୍ତୁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ସହ ଏ ସିରୁଳି ମହାବୀରଙ୍କ ସମ୍ପର୍କ କେତେ ନିବିଡ଼, କେତେ ରୋମାଞ୍ଚକର, କେତେ ରହସ୍ୟମୟ, ତାହା ଜାଣିବା ପରେ ହୁଏତ ଆପଣଙ୍କୁ ସିରୁଳି ମହାବୀରଙ୍କ ଦର୍ଶନ କରିବାକୁ ଇଚ୍ଛା ହେବ ବାରମ୍ବାର।
ଏ ସ୍ଥାନରେ ମଧ୍ୟ ଦେଖିସାରିବା ପରେ ଆପଣମାନେ ଠିକ୍ ଅନୁମାନ କରିଥିବେ, ଏ ହେଉଛି ସିରୁଳି ମହାବୀରଙ୍କ ପୀଠ। ଏ ସମ୍ପର୍କରେ ତ ଆପଣମାନେ ଅନେକ କଥା ଜାଣିଛନ୍ତି। ଏକଥା ଆପଣଙ୍କ ମନକୁ ମଧ୍ୟ ଆସିଯାଇଥିବ ଯେ ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ କ'ଣ କ'ଣ ସବୁ କଥା କହିବୁ। ହଁ, ସେସବୁ ସମ୍ପର୍କରେ କହିବୁ ଏବଂ ତା ସହିତ ଆହୁରି ଅନେକ କଥା ମଧ୍ୟ କହିବୁ ଯେଉଁ ସମ୍ପର୍କରେ ଆପଣ ହୁଏତ ଅବଗତ ନଥିବେ। କାହିଁକି ମହାବୀର ସିରୁଳିକୁ ଆସିଲେ, କ'ଣ ଏ ମହାବୀରଙ୍କର ତ୍ରେତୟା ଯୁଗ ସହିତ ସମ୍ପର୍କ ରହିଛି, ମାତା ଅଞ୍ଜନାଙ୍କର ଏ ସ୍ଥାନ ସହିତ କ'ଣ ସମ୍ପର୍କ ରହିଛି।
ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାଂଶ୍ଚ ବିଭୀଷଣଃ କୃପଃ ପରଶୁରାମଶ୍ଚ ସପ୍ତ ଏତୈ ଚିରଞ୍ଜୀବନଃ। ଅର୍ଥାତ୍ ଅଶ୍ୱତ୍ଥାମା, କୃପାଚାର୍ଯ୍ୟ, ବଳି, ବ୍ୟାସ, ପରଶୁରାମ, ବିଭୀଷଣ ଏବଂ ହନୁମାନ, ଏମାନେ ହେଉଛନ୍ତି 7 ଚିରଞ୍ଜୀବୀ। ଆଉ ହନୁମାନଙ୍କ ଅବସ୍ଥିତି ତ ସବୁ ଯୁଗରେ ରହିଛି, କି ସତ୍ୟ, ତ୍ରେତୟା କି ଦ୍ୱାପର କିମ୍ବା କଳି, ମହାବୀରଙ୍କ ମହାମାୟାର ଛାଇ ହୋଇ ରହିଛି। ଏମିତି ବି କୁହାଯାଏ ବାଲ୍ମୀକିଙ୍କ ରାମାୟଣ ଠାରୁ ଆଉ ଏକ ଚମତ୍କାର ରାମାୟଣ ଲେଖିଥିଲେ ହନୁମାନ, ଯାହାର ନାଁ ଥିଲା ହନୁମଦ ରାମାୟଣ। କିନ୍ତୁ ବାଲ୍ମୀକିଙ୍କ ରାମାୟଣକୁ ବିଶ୍ୱ ଚର୍ଚ୍ଚିତ କରିବା ପାଇଁ ନିଜ ଲେଖା ରାମାୟଣକୁ ସମୁଦ୍ରରେ ବିସର୍ଜନ ଦେଇଥିଲେ ହନୁମାନ। ଆଉ ଏଇ ଋଣ ପରିଶୋଧ ପାଇଁ ବାଲ୍ମୀକି ପରବର୍ତ୍ତୀ କାଳରେ ଗୋସ୍ୱାମୀ ତୁଳସୀ ଦାସ ହୋଇ ଜନ୍ମ ନେଇଥିଲେ ଏବଂ ରାମଚରିତ୍ର ମାନସ ଲେଖିବା ଆଗରୁ ଲେଖିଥିଲେ ହନୁମାନ ବାହୁକ, ହନୁମାନ ଅଷ୍ଟକ, ହନୁମାନ ଚାଳିଶା। ଏମିତିରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରିପାଖରେ ରହିଛନ୍ତି ତପସ୍ୱୀ ମହାବୀର, ବୀର ବିକ୍ରମ ମହାବୀର, ଫତେ ମହାବୀର, ବେଡ଼ା ମହାବୀର ଏବଂ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଭଳି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛନ୍ତି ଅଷ୍ଟ ମହାବୀର। ଯେମିତି ସିଦ୍ଧ ମହାବୀର, କାନପତା ମହାବୀର, ବର୍ଗୀ ମହାବୀର, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର ଏବଂ ସିରୁଳି ମହାବୀର। ଏହା ହେଉଛି ମନ୍ଦିରର ଗର୍ଭଗୃହ। କୌଣସି ସିଂହାସନ ଉପରେ ବସିନାହାନ୍ତି ମହାବୀର। ରାମାୟଣ ବର୍ଣ୍ଣିତ ଏକ ପ୍ରକରଣ ସ୍ମୃତିରେ ରାବଣର ଏକ ଗୁପ୍ତଚର, ଯାହାର ନାଁ ଥିଲା ମୂଢ଼ାସୁର, ସେଇ ମୂଢ଼ାସୁରର ସାଇତ ବିଗ୍ରହର ମୁଣ୍ଡ ଓ ପାଦ ଉପରେ ଦୁଇ ପାଦ ଚାପି ହନୁମାନ ଠିଆ ହୋଇଛନ୍ତି। ମହାବୀରଙ୍କ ଦକ୍ଷିଣ ଜାନୁ ପାଖରେ ମାତା ଅଞ୍ଜନାଙ୍କ ଏକ କ୍ଷୁଦ୍ର ବିଗ୍ରହ। ଏହି ତିନି ମୂର୍ତ୍ତିକୁ ନପଞ୍ଚକ ମୂର୍ତ୍ତି କହନ୍ତି। ତେବେ ମହାବୀରଙ୍କ ତୁଳନାରେ କାହିଁକି ମାତା ଅଞ୍ଜନାଙ୍କ ବିଗ୍ରହ ଛୋଟ, ଏ ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି।
ଆଜିକି ଆଜ୍ଞା ବିଗତ 1235 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଠାକୁରଙ୍କ ଏଠି ଆବିର୍ଭାବ କରିଥିଲେ। ସ୍ୱୟଂ ନିଜେ ଆବିର୍ଭୂତ ହେଇଥିଲେ, ତାପରେ ମନ୍ଦିର ତୋଳିଲେ। ଏଠି ଆଜ୍ଞା ବହୁତ କିମ୍ବଦନ୍ତୀ ଅଛି। ସ୍ୱୟଂ ଆବିର୍ଭୂତ, କାହିଁକିନା ଗଢ଼ା ମୂର୍ତ୍ତି ନୁହନ୍ତି, ଅଞ୍ଜନା ମା ଅଛନ୍ତି ଏବଂ ତାଙ୍କର ବାପା ଅଛନ୍ତି ହଟେଶ୍ୱର, ବଟେଶ୍ୱର, ନଟେଶ୍ୱର, ତିନି ମହାଦେବ ବିଶିଷ୍ଟ ଏବଂ ଅଞ୍ଜନା ମା ଏବଂ ପୁତ୍ର ଏଠି ପଞ୍ଚଦେବ ମହାପ୍ରଭୁଙ୍କର ଅଛନ୍ତି। ଯେଉଁଟା ଆମେ ଯେଉଁଠି କହୁଛି ପଞ୍ଚମୁଖୀ ହନୁମାନଜୀ, କିନ୍ତୁ ସେଇଟା ଆମର ଏଠି ଆଉ ଅଲଗା ପ୍ରକାର କିମ୍ବଦନ୍ତୀ, ବିଶ୍ୱରେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ମହାବୀର ବୋଲି କହିଲେ ଏବଂ ଚୂଡ଼ାହସା ବୋଲି ଏଠି ପ୍ରସିଦ୍ଧ ବି ଆପଣମାନେ ଜାଣିଥିବେ। ଏଇଟା ହେଉଛନ୍ତି ଦକ୍ଷିଣ ପୂର୍ବ ହନୁମାନଜୀ, ଦକ୍ଷିଣ ଆଉ ପୂର୍ବ ମୁହଁ କରିକି ଅଞ୍ଜନା ମା ଅଛନ୍ତି। ଏପଟେ ଭେଣି ନୀଳଚକ୍ର ଦର୍ଶନ ହେଉଛି। ସେ ଯେଉଁ ଦକ୍ଷିଣ ପୂର୍ବ ହନୁମାନଜୀ ନୀଳଚକ୍ର ଦର୍ଶନ, ବହୁତ ଭକ୍ତମାନେ ଏଠି ପ୍ରାପ୍ତ ପାଇଛନ୍ତି। ନହେଲେ ବହୁତ ଆମର ରାଜପଥ, ଯେଉଁ ଜାତୀୟ ରାଜପଥରୁ ବହୁତ 14 କିଲୋମିଟର ଦୂରରେ ଭିତରେ ଅଛନ୍ତି, ୟାଙ୍କର ସେମିତି ପ୍ରସାର ପ୍ରଚାର ହେଇନାହିଁ। ଏଠି ଆସିକିରି ଅପୁତ୍ରିକ ପୁତ୍ର ପାଇଛନ୍ତି। ଯେକୌଣସି କାମ କାର୍ଯ୍ୟ ହେଇପାରୁନି, ଚାକିରି ବାକିରି ହେଇପାରୁନି, ସିଏ ବି ଆସିକିରି କରୁଛନ୍ତି ଏବଂ ଅନ୍ଧ ବି ଚକ୍ଷୁ ପାଇଛନ୍ତି, ଛୋଟା ବି ଭଲ ହେଇଛନ୍ତି। ଏଠି ମହାପ୍ରଭୁଙ୍କର ବହୁତ ଆଲୌକିକ ଶକ୍ତି ଅଛି।
ସବୁଠାରୁ ଚମତ୍କାର କଥା, ଗୋଟେ ହାତରେ ଛୋଟ କଟୁରୀ ଏବଂ ଅନ୍ୟ ହାତରେ ଗନ୍ଧମାର୍ଦ୍ଦନ ଧରିଥିବା ମହାବୀରଙ୍କ ଲାଞ୍ଜ ଏଠି ନାହିଁ। କାହିଁକି ଲାଞ୍ଜ ନାହିଁ, କେଉଁଠି ସେ ଲାଞ୍ଜ, ସେ ନେଇ ତ ଆଗକୁ କଥା ହେବା। ଏବେ ଦେଖିବାର କଥା କି ମହାବୀରଙ୍କ ଦୁଇ ଆଖି ଗୋଟିଏ ଦିଗରେ ନାହିଁ, ବିପରୀତ ଦିଗରେ ରହିଛି। ବାମ ଆଖି ପ୍ରତିଦିନ ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କରୁଥିବା ବେଳେ ଡାହାଣ ଆଖି ଲଙ୍କା ଉପରେ ନିବଦ୍ଧ ରହିଛି। ତ୍ରେତୟା ଯୁଗରେ ଶ୍ରୀରାମଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଲଙ୍କା ଆଡ଼କୁ ଚାହିଁ ବିଭୀଷଣଙ୍କୁ ସୁରକ୍ଷା ଦେଉଛନ୍ତି ମହାବୀର। ଆଉ ଏମିତି ଚମତ୍କାର ବିଗ୍ରହ, ଚମତ୍କାର କିମ୍ବଦନ୍ତୀ ବିଶ୍ୱରେ ବିରଳ ବୋଲି କହିପାରିବା।
ଆଚ୍ଛା, ଲାଞ୍ଜଟା ଏଠୁ ଆମର ଅରୁଣୀ ବରୁଣୀ ପର୍ବତ ଖୋର୍ଦ୍ଧା ଲାଞ୍ଜ ଯାଉଥିଲା। ଯିବା ଭିତରେ ବାଟରେ ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କାଣ୍ଡଗଦା ମନାପୁର ଜାଗା ପଡ଼ିଲା। ସେ କାଣ୍ଡଗଦା ମନାପୁର ଜାଗାରେ ଗୋଟେ ବିଲ, ପ୍ରାୟ ଜମି 2 ଏକର 1.5 ଏକର ଖଣ୍ଡେ ହେବ। ସେ ଜମି ଭିତରେ ସେ ଲାଞ୍ଜ ଯାଉଛି। ଯିବା ଭିତରେ ସୁରଥ ବିଶ୍ୱାଳ ବୋଲି ମନାପୁର ଗୋଟେ ଲୋକ, ସେ ହଳ କରୁଥିଲା, ହଳରେ ବାଜିଲା, ବାଜିଲା ବିଘ୍ନ ହେଲା, ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେବା ପରେ ପଚାରିଲା ସେ ଲୋକଟି ଠିଆ ହେବା ଅବସ୍ଥା ଭିତରେ ଅଲଗା ଲୋକ ସେ ବାଟେ ଯାଉଥିଲେ, କି ବା କ'ଣ ନା ବାବା, ଇଏ ଭିତରେ ଏତେ ବଡ଼ ରକ୍ତସ୍ରାବ କ'ଣ ହେଉଛି? ଗୋଟେ ହନୁମାନ ତାକୁ ସ୍ୱପ୍ନ ଆସିଲା, ଦେଖେ ମୋ ଲାଞ୍ଜ ଅରୁଣୀ ବରୁଣୀ ଖୋର୍ଦ୍ଧା ଯାଇଥାନ୍ତା, ତୁ ମୋ ଲାଞ୍ଜକୁ ବିଘ୍ନ କଲୁ, ତେଣୁ ମୋ ଲାଞ୍ଜ ଏଠି ରହିଲା। ତେଣୁ ଆପଣମାନେ ଏଠି ଷ୍ଟୋନ୍ ଯାହା ଦେଖିବେ ହନୁମାନଜୀଙ୍କର, ସେଠି ଲାଞ୍ଜ ଦେଖିବେ ଷ୍ଟୋନ୍ ସେଇଆ, ମାନେ ପରଫେକ୍ଟ, ଏଥିରେ ଆଉ ଏପଟ ସେପଟ ନାହିଁ। ଲାଞ୍ଜ ଗୋଟିଏ ଏଠା ଦେଖିବେ ଯାହା, ସେଠା ଦେଖିବେ ସେଇଆ। ତେଣୁ ସେଠି ସେମାନେ ମନ୍ଦିର ବି କରିବା ପାଇଁ ପ୍ରସ୍ତୁତ ହେଲେ। ମନା କଲେ, କହିଲେ ନାଇଁ ନାଇଁ, ମୋର ମନ୍ଦିର ଫନ୍ଦିର ଦରକାର ନାହିଁ, ମୁଁ ଗାଣ୍ଡି ଆଡ଼େ ଖାଇବି, ମୁଣ୍ଡ ଆଡ଼େ ଖାଇବି। ନାଇଁ, ତା ନୁହଁ, ମୋ ଲାଞ୍ଜ ଯେଉଁଠି ସେଠି ଥାଉ, ଫୁଲ ପାଣି କିଏ ଦେବେ ଦେବେ ଦିଅନ୍ତୁ, ନହେଲେ ଧୂପ ଫୁପ ଟିକେ ଆମକୁ ଦିଅନ୍ତୁ। ଲାଞ୍ଜ ସେଠି ଅବସ୍ଥିତ ରହିଲା। ତେଣୁ ହନୁମାନଜୀ ତ ଆମର ବହୁ ଦିନରୁ ଆସି ପୁରାତନ ହଉ, ଯେଉଁଟାକି 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ ହଉ।
ମନ୍ଦିରର ନିର୍ମାଣକୁ ନେଇ ସେମିତି ପ୍ରାମାଣିକ କୌଣସି ତଥ୍ୟ ନାହିଁ, କିନ୍ତୁ ଏହା କୁହାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହାର ନିର୍ମାଣ କରାଇଥିଲେ।
ଏଇ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ। ଏଙ୍କର ବର୍ତ୍ତମାନ ବିଶ୍ୱାସରେ ବହୁତ ଭକ୍ତ ଏଠିକି ମଧ୍ୟ ଆସନ୍ତି ଯେ ସମସ୍ତଙ୍କର କିଛି ମନସ୍କାମନା ମଧ୍ୟ ପୂର୍ଣ୍ଣ ଏଠାରେ ହୁଏ।
ତେଣୁକରି ମହାବୀରଙ୍କର ଆଶୀର୍ବାଦରୁ ଭକ୍ତମାନଙ୍କର ମଧ୍ୟ କିଛି କାମନା ଏଠି ପୂର୍ଣ୍ଣ ହୋଇପାରୁଛି। ଯେହେତୁ ବିଶ୍ୱାସ ହେଉଛି ବଡ଼ କଥା। ତେଣୁ ମହାବୀର ହେଉଛନ୍ତି ଚଳନ୍ତି ପ୍ରତିମା। ଯଦି ଏଙ୍କର ବର୍ତ୍ତମାନ ଦେହରେ ବର୍ତ୍ତମାନ ଟିକେ ଦାଗ ଲାଗିଲେ ରକ୍ତ ବ୍ଲଡ଼ ବାହାରେ, ଏଇଭଳି ଠାକୁର ଇଏ। କୌଣସି ବିଘ୍ନ ହେଲେ ଯଦି କୌଣସି ସେବାକିତ ବର୍ତ୍ତମାନ କି କୁକୁର କି ବିଲୁଆ କି କୁକୁର ଛୁଇଁକି ଆସିଥାଏ, ତାକୁ ବି ମଧ୍ୟ ମହାପ୍ରଭୁ ଜଣେଇ ଦିଅନ୍ତି, ଆରେ ତୁ ଅଶୌଚ ଅଛୁ, ତୁ ଶୁଦ୍ଧ ହେଇକିରି ଆସେ। ତେଣୁ ଶୁଦ୍ଧ ଶୌଚ ନହେଲେ ଏଠାରେ ପୂଜା ପ୍ରାର୍ଥନା ବର୍ତ୍ତମାନ କରିପାରିବ ନାହିଁ।
ତେବେ ରୁଦ୍ରାବତାରୀ ଜିତେନ୍ଦ୍ରିୟ ବ୍ରହ୍ମଚାରୀ ମହାବୀର, ଯିଏ ତ୍ରେତୟାର ମାତା ସୀତା ଏବଂ କଳିଯୁଗର ମାତା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇବେ ବୋଲି ଆଶୀର୍ବାଦ ପାଇଥିଲେ, ସେ ପୁରୀର ବଡ଼ ଦେଉଳ ଛାଡ଼ି ରତ୍ନ ଚିରା ନଦୀ କୂଳରେ ଏଇ ସିରୁଳିକୁ ଆସିଲେ କେମିତି? କେମିତି ସେ ହୋଇଗଲେ ସିରୁଳି ମହାବୀର? ଏନେଇ ଚମତ୍କାର କିମ୍ବଦନ୍ତୀ ରହିଛି। ଶ୍ରୀକ୍ଷେତ୍ରର ଅନ୍ତଃ ପ୍ରାଙ୍ଗଣରେ ବିରାଜିତ ମହାଲକ୍ଷ୍ମୀ ମନ୍ଦିରର ରକ୍ଷକ ଭାବେ ରହିଥିଲେ ମହାବୀର। କିନ୍ତୁ ଶୋଇବା ପରେ କାଳେ ମହାବୀରଙ୍କ ନିଶ୍ୱାସ ପ୍ରଶ୍ୱାସରେ ଅଣଚାଷ ପବନ ବହୁଥିଲା, ବଜ୍ର ଭଳି ଥିଲା ତାଙ୍କ ଘୁଙ୍ଗୁଡ଼ି ଶବ୍ଦ। ମାତା ଲକ୍ଷ୍ମୀଙ୍କର ସୁଖ ନିଦ୍ରାରେ ବ୍ୟାଘାତ ହେବାରୁ ସେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କଲେ। ଜଗନ୍ନାଥ କହିଥିଲେ, ହନୁମାନ, ତୁମେ ଅଢ଼େଇ ପାଦ ପଛକୁ ଘୁଞ୍ଚି ଯାଅ, ପ୍ରତିଦିନ ଶ୍ରୀମନ୍ଦିରରୁ ତୁମ ପାଇଁ କୁଡ଼ୁଆରେ ଅନ୍ନ ମହାପ୍ରସାଦ ପଠାଯିବ। ମହାପ୍ରଭୁଙ୍କ ନିର୍ଦ୍ଦେଶ ପରେ ଶିଉଳି ଆଚ୍ଛାଦିତ ପିଛିଳ ରାସ୍ତାରେ ପଛୁଆ ଗୋଡ଼ ଖସିଲା ଭଳି ଅଢ଼େଇ ପାହୁଣ୍ଡ ପଛକୁ ଘୁଞ୍ଚି ଯେଉଁଠି ଠିଆ ହେଲେ, ତାହା ହେଉଛି ଏହି ପବିତ୍ର ସ୍ଥାନ ସିରୁଳି। ଆଉ ଏ ସିରୁଳି ମହାବୀର ସେବେଠାରୁ। ଏହା ହିଁ ଏଠାକାର ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କାହାଣୀ।
ରାମ ରାବଣ ଯୁଦ୍ଧ ସାରି ହନୁମାନଜୀ ରାମ ରାବଣ ଯୁଦ୍ଧରେ ଥିଲେ। ରାମ ରାବଣ ଯୁଦ୍ଧ ସାରି ପୁରୀ ଆସିଲେ। ସପ୍ତବୀର ଯାକ ପୁରୀ ଆସିଲେ। ନଳ, ନୀଳ, ସୁଷେଣ, ଗବୟ, ଗବାକ୍ଷ, ଦଧିମୁଖୀ ବାନର ହନୁମାନ, ସେମାନେ ସବୁ ପୁରୀରେ ରହିଲେ। ହନୁମାନଜୀ କିନ୍ତୁ ଲକ୍ଷ୍ମୀଙ୍କର ସେବକ ହେଇକି ରହିଲେ, ଦ୍ୱାରପାଳ ହେଇକିରି। ୟାଙ୍କର ନିଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି। ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ ପିଛିଲା 2.5 ପାଉଣ୍ଡ ଘୁଞ୍ଚି ଯାଅ। ନା ମୁଁ ଯିବି ଯେ ଆପଣଙ୍କ ଦର୍ଶନ କେମିତି ପାଇବି, ମାଳ ମହାପ୍ରସାଦ କେମିତି ପାଇବି? ନା ତୁ ଯା, ମୁଁ ରଜାଙ୍କୁ ସ୍ୱପ୍ନାଦେଶ ହେଇ ସେଠି ଗୋଟେ ମନ୍ଦିର କରିଦେବି, ତାର ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବି, ସେ ପଞ୍ଜର ଦ୍ୱାରା ମୋର ନୀଳଚକ୍ର ଦର୍ଶନ ପାଇବେ। ତେଣୁ ରଜା ଏଠିକି ଆସିଲେ, ଏଠି ଗୋଟେ ମନ୍ଦିର ତିଆରି କଲେ। ତିଆରି କରିବା ପରେ ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଲେ, ସେ ପଞ୍ଜର ଦ୍ୱାରା ନୀଳଚକ୍ର ଦର୍ଶନ କଲେ ହନୁମାନଜୀ। ଏବଂ ଏଠି ଗୋଟେ କଦଳୀ ଜଙ୍ଗଲ ଥିଲା, କଦଳୀ ବନ, ଏଠି ଅଞ୍ଜନା ତପ କରୁଥିଲେ। ହନୁମାନଜୀ ଏଠି ଆବିର୍ଭାବ ହେଲେ ସ୍ୱୟମ୍ଭୁ। ତାପରେ ୟାଙ୍କ ଲାଞ୍ଜ ଯାଇ 6 କିଲୋମିଟର ଦୂରରେ ବାହାରିଛି ୟାଙ୍କ ଲାଞ୍ଜ। ସେଇଟା ଅରୁଣେଇ ବରୁଣେଇ ପର୍ବତକୁ ଯାଉଥିଲା, ଅରୁଣେଇ ବରୁଣେଇ ପର୍ବତକୁ ଯାଉଥିଲା। ସେଠି ଗୋଟେ ହଳୁଆ ହଳ କରୁ କରୁ ଲଙ୍ଗଳ ଲୁହା ବାଜି ସେଠି 2 ଏକର ଜମି ରକ୍ତ ହେଇଗଲା। ସିଏ ହଳୁଆ ବି ଫିଟେଇ ଘରକୁ ଗଲା। ଗାଁ ଯାକ ଲୋକ କହିଲେ, କିରେ ରକ୍ତ କ'ଣ ହେଲା? ଲୋକଙ୍କୁ କହିଲା। ସେଠି ହନୁମାନଜୀ ଆମର ଯିଏ ବଡ଼ପଣ୍ଡା ଥିଲେ ତାଙ୍କୁ ସ୍ୱପ୍ନାଦେଶ ହେଲେ ଯେ ମୋ ଲାଞ୍ଜ ଅରୁଣେଇ ବରୁଣେଇକି ଯାଉଥିଲା, ସେଠି ଏମିତି ବିଘ୍ନ ହେଲା, ତେଣୁ ମୋ ଲାଞ୍ଜ ସେଇଠି ରହିଲା। ସିଏ ଗାଁ ଯାକ ଲୋକ ଖୋଳ ଖଞ୍ଜଣି କୀର୍ତ୍ତନ ଧରିକି ଆସି କହିଲେ, ଆମେ ମନ୍ଦିର କରିବୁ, ଏ କରିବୁ, ସେ କରିବୁ। ପ୍ରଭୁ ସେଠି ମନା କରିଛନ୍ତି, ମନ୍ଦିର ଫନ୍ଦିର କିଛି ହେବନି, ଖାଲି ଲାଞ୍ଜଟା ସେମିତି ରହିବ, କେବଳ ଫୁଲ ପାଣି ମୁଠେ ଦିଆଯିବ। ସେଇଠା ବ୍ରାହ୍ମଣ ଆସି ଫୁଲ ପାଣି ଦେଉଛି, ଲାଞ୍ଜଟା ସେଇଠି ଅଟକିକିରି ରହିଛି।
ଦେଉଳରେ ସିନା ମହାବୀର ବିକଟାଳ ରୁଦ୍ର ଅବତାରରେ ଅଛନ୍ତି, କିନ୍ତୁ ଲାଞ୍ଜ ନାହିଁ। ଆଉ ଏହା ହେଉଛି ସେଇ ବାତାୟନ ଯେଉଁ ବାଟେ ବାହାରକୁ ବାହାରିଛି ମହାବୀରଙ୍କ ଲାଞ୍ଜ।
ସିରୁଳି ମହାବୀରଙ୍କୁ ନେଇ ପୌରାଣିକ କଥାବସ୍ତୁ ତ କିଛି ଅଲଗା ଅଛି, ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ଇତିହାସ ଏହା କହୁଛି ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ଜଣେ ରାଜା ଏ ମନ୍ଦିର ନିର୍ମାଣ କରାଇଥିଲେ। ଇଏ କୋଉ ମହାବୀର? ହଁ, ମାନେ ଏଇପଟେ ଏମିତି ଯାଇଛି। ଓହୋ। ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ମହାବୀରଙ୍କର ଲାଙ୍ଗୁଡ଼ ଏଠି ନାହିଁ, ଏଠୁ 6 କିଲୋମିଟର ବାଟ ପରେ ସେ ଲାଙ୍ଗୁଡ଼ ବାହାରିଛି। ଏ ହେଉଛି ସେଇ ବାଟ ଯୋଉ ବାଟ ଦେଇ ଲାଙ୍ଗୁଡ଼ 6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି।
ଆଉ ଏ ହେଉଛି ସେଇ ସ୍ଥାନ ଯେଉଁ ବାଟେ ବାହାରକୁ ବାହାରିଛି ମହାବୀରଙ୍କ ଲାଞ୍ଜ। ସେ ଲାଞ୍ଜ କେଉଁଠି? କେଉଁଠି ମହାବୀରଙ୍କ ମାତା ଅଞ୍ଜନାଙ୍କ ନାଁରେ ଅଞ୍ଜନା ସାଗର, ତାହା ମଧ୍ୟ ଦେଖିବା।
ଏବେ ସେ ବିରାଟ ପୁଷ୍କରିଣୀ ପାଖକୁ ଯିବା, ଯାହା ମହାବୀରଙ୍କ ମାତା ଅଞ୍ଜନାଙ୍କ ନାମରେ ନାମିତ ହୋଇଛି। ସ୍ଥାନୀୟ ଲୋକଙ୍କ ଭାଷାରେ ଏହା ହିଁ ଅଞ୍ଜନା ସାଗର। 4.5 ଏକର ପାଖାପାଖି ଆପଣ ଦେଖୁଛନ୍ତି ସେ ବିଶାଳ ଜଳାଶୟ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହାର ନାଁ ଅଞ୍ଜନା ସାଗର। ବିଶେଷତ୍ୱ ଏୟା କି ଏହି ପୁଷ୍କରିଣୀରେ ସ୍ନାନ କରୁଥିବା ନିସନ୍ତାନ ମହିଳା ସନ୍ତାନ ସମ୍ଭବ ହୁଅନ୍ତି।
ଏ ଯେଉଁ ଏତେ ବଡ଼ ପୋଖରୀ ଦେଖୁଛନ୍ତି, ଏହାକୁ ଅଞ୍ଜନା କ୍ଷେତ୍ର ବୋଲି କହୁଛନ୍ତି। ମହାବୀର ଏଠିକି ଆସିବାର ଅନେକ ପୂର୍ବରୁ ମାତା ଅଞ୍ଜନା ଏଇଠି ତପସ୍ୟା କରୁଥିଲେ ଏବଂ ଏ ପୋଖରୀ ମଝିରେ ଏକ ଖମ୍ବ ରହିଛି, ଯେଉଁ ଖମ୍ବକୁ ଛାୟା ଖମ୍ବ କୁହାଯାଉଛି।
ରାମାୟଣର ତଥ୍ୟ ଅନୁସାରେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞ କୁଣ୍ଡରୁ ବାହାରିଥିବା ଚରୁ ଅନ୍ନକୁ ରାଣୀଙ୍କ ଭିତରେ ବାଣ୍ଟି ଦେଇଥିଲେ। ସେତିକିବେଳେ ଏକ ଗୃଧ୍ର ପକ୍ଷୀ ରାଣୀ କୈକେୟୀଙ୍କ ହାତରୁ କିଛି ଚରୁ ଅନ୍ନ ଝାମ୍ପି ନେଇଥିଲା ଏବଂ ତାହା ତପସ୍ୟାରତ ଅଞ୍ଜନାଙ୍କ ହାତରେ ପଡ଼ିଥିଲା। ସେହି ଚରୁ ଅନ୍ନକୁ ଖାଇବା ପରେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ହନୁମାନ।
ଶିରୁଳିରେ ମହାବୀରଙ୍କର ଉତ୍ପତ୍ତିକୁ ନେଇ, ଶିରୁଳିରେ ମହାବୀର କେମିତି ଆସିଲେ, କାହିଁକି ଆସିଲେ, ଏହା ପଛର କ'ଣ କାହାଣୀ ରହିଛି, ତାକୁ ନେଇକି ତ ଅନେକ ଲୋକ ଅନେକ କଥା କହୁଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ, ଯାହାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ତ ଅନେକ ଭ୍ରମ ରହିଛି, ସିଧାସଳଖ ଏଠାକାର ପୂଜକଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆମେ ଅନେକ କଥା ଜାଣିଛୁ ଯେ ମହାବୀର କାହିଁକି ଏଠିକି ଆସିଲେ, କ'ଣ ଏହା ପଛର କାହାଣୀ ରହିଛି। ପ୍ରକୃତ କଥା କ'ଣ, କାହିଁକି ମହାବୀର ଏଠିକି ଆସିଲେ ଏବଂ ତାଙ୍କ ରୂପ କାହିଁକି ଆଜି ଏମିତି?
ଏଠି ଯେତେବେଳେ ହୁଏ କ'ଣ ନା, ଅନେକ ଦିନ ଧରି ହନୁମାନଜୀ ରହିଗଲେ ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ଧାମରେ ରହିଗଲେ। କିନ୍ତୁ ମା ଅଞ୍ଜନା ତାଙ୍କୁ ଖୋଜି ଖୋଜି ନିରାଶ ହେଇ ହେଇ ଆସିକରି ଉପବନରେ ପହଞ୍ଚିଲେ। ଆଗରେ ଗୋଟିଏ ବୃକ୍ଷ ଅଛନ୍ତି, ପଶ୍ଚିମ ଦିଗରେ କୁଳୁ କୁଳୁ ନାଦରେ ବହି ଯାଉଛନ୍ତି ରତ୍ନଚିରା ନଦୀ। ଏ ରତ୍ନଚିରା ନଦୀର କିମ୍ବଦନ୍ତୀ ଅଗାଧ ମଧ୍ୟ ଅଛନ୍ତି। ଯେତେବେଳେ ବୈଜୟନ୍ତୀ ହାର ଦିଆଯାଉଛନ୍ତି କାହାକୁ ନା ମାତା ଅଞ୍ଜନା ଦେଉଛନ୍ତି ହନୁମାନଙ୍କୁ, ସେତେବେଳେ ଚିରିକିରି ଫିଙ୍ଗି ଦେଉଛନ୍ତି, କେଉଁଠି ଦେଖାଯାଉ ନାହିଁ ରାମ ନାମ। ଏଇ ବାୟୁ ପବନ ଦେବ ତାଙ୍କର ପିତା ଖୁସିରେ ଉଡ଼େଇ ଆଣୁଛନ୍ତି। ଇଏ ପୁରାଣ ପ୍ରସିଦ୍ଧ କଦଳୀ ବନସ୍ତ, ଏଇ କଦଳୀ ବନସ୍ତରେ ପଡ଼ିଯାଉଛି ଗୋଟିଏ ସୃଷ୍ଟି ହେଉଛନ୍ତି ସୀତାକୁଣ୍ଡ। ସୀତା ପ୍ରଦତ୍ତ ହାରରୁ ସୀତାକୁଣ୍ଡ ସୃଷ୍ଟି ହେଉଛନ୍ତି। ଏଇ ସ୍ୱର୍ଣ୍ଣ ଚିରା, ଚିରି ଯାଇଥିବା ସ୍ୱର୍ଣ୍ଣ ରତ୍ନ ହାରଟି ସ୍ୱର୍ଣ୍ଣ ଚିରା ନଦୀର କିମ୍ବଦନ୍ତୀ ସାକ୍ଷ୍ୟ ବହନ କରେ।
ମାନେ ମାଙ୍କ ପାଖକୁ ହନୁମାନ ଆସିଲେ।
ହନୁମାନ ଆସିଲେ।
ଯେଉଁ ଲୋକ କଥା ଶୁଣିବାକୁ ମିଳେ, ଯାହା ଏଠିକାର ଲୋକମାନେ କୁହନ୍ତି, ଅନ୍ୟମାନଙ୍କ ସ୍ଥାନ ପାଖରୁ ମଧ୍ୟ ଆମେ ଶୁଣିଛୁ ଯେ ହନୁମାନଙ୍କର ଘୁଙ୍ଗୁଡ଼ି ମା ଲକ୍ଷ୍ମୀଙ୍କୁ ଶୁଆଇ ଦେଲା ନାହିଁ, ସିଏ ଶ୍ରୀ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ ଆସିକି ଆଦେଶ ଦେଲେ ଯେ ଆପଣ ଅଢ଼େଇ ପାଦ ଘୁଞ୍ଚି ଯାଆନ୍ତୁ। ଅଢ଼େଇ ପାଦ ଘୁଞ୍ଚିକି ଆସିଲେ ପାଖାପାଖି 24 କିଲୋମିଟର ପୁରୀରୁ ଏ ସ୍ଥାନ। ଏଇଟା ସତ କି ନା ଏହା ପଛରେ ଆଉ କିଛି ଅଛି?
ଏହା ସତ୍ୟ, ଏହା ମଧ୍ୟରେ କିଛି ସତ୍ୟତା ଅଛି। ଯେତେବେଳେ ଅଞ୍ଜନା ଦେବୀ କ'ଣ କରୁଛନ୍ତି ନା ତପସ୍ୟାରତ ରହୁଛନ୍ତି, ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛନ୍ତି, ବାରମ୍ବାର କେମିତି ଭକ୍ତକୁ ତ୍ୟାଗ କରିଦେବେ, ବାରମ୍ବାର ଆଳ ଦେଖେଇକିରି କହୁଛନ୍ତି। ଏହା ଲକ୍ଷ୍ମୀଙ୍କର ଥିଲା ଗୋଟେ ଆଳ, ଆଳ ଦେଇକି କହୁଛନ୍ତି, ହେ ପ୍ରଭୁ ମୁଁ ଗୁଙ୍ଗୁଡ଼ି ଶବ୍ଦ ସହିପାରୁନି, ତେଣୁକରି ତାଙ୍କୁ ଟିକେ ପଠେଇ ଦିଅନ୍ତୁ। ଜଗନ୍ନାଥ ଶୁଣୁନାହାନ୍ତି, କାରଣ ଜଗନ୍ନାଥ ଜାଣିଛନ୍ତି, ସେ ଅନ୍ତର୍ଯାମୀ ଜାଣିଛନ୍ତି ସେ ସମୟ ଆସିବ ମୁଁ କେଉଁ ଉଦ୍ଦେଶ୍ୟରେ ଛାଡ଼ିବି। ତେଣୁକରି ଏ କ୍ଷେତ୍ରକୁ ହନୁମାନ ଯେତେବେଳେ ବିରାଜମାନ କରିଛନ୍ତି, ସେଦିନ ମହାପଣା ବିଶ୍ୱପଣା ସଂକ୍ରାନ୍ତି, ଲାଲ ଦେହ ଧାରଣ କରି, ଲାଲ ଦେହ ଲାଲ ସେ ଅରୁଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୂର। ସେଇ ସମୟରେ ଯେତେବେଳେ ଏଠି ଉପସ୍ଥିତ ହେଉଛନ୍ତି, ଶନିଙ୍କ ସହିତ ମଧ୍ୟ ଲଢ଼େଇ ଚାଲିଛି ଏବଂ ଶନିଙ୍କୁ ପାଦ ତଳେ, ଇଏ ମୂଢ଼ାସୁର ନୁହନ୍ତି, ଶନିଙ୍କୁ ପାଦ ତଳେ ରଖିଦେଇଛନ୍ତି।
ଇଏ ଥିଲା ପୁରା କାହାଣୀ ସିରୁଳି ମହାବୀରଙ୍କର। ସିରୁଳି ମହାବୀର ଏଠି କାହିଁକି ଆସିଲେ, ତାଙ୍କ ସହିତ ଏ ସ୍ଥାନର କେମିତି ସମ୍ପର୍କ ହେଲା, ମା ଅଞ୍ଜନା ଯେ ମହାବୀରଙ୍କର ମା, ସେ କେବେଠୁ ଥିଲେ, କାହାକୁ ତପସ୍ୟା କରୁଥିଲେ, ଇଏ ଥିଲା ପୁରା କାହାଣୀ।
କହନ୍ତି ଏଇ ସେ ଜାଗା ଯେଉଁଠି ତପସ୍ୟା କରୁଥିଲେ ମାତା ଅଞ୍ଜନା। ଶିରୁଳିରେ ଯେଉଁଠି ବସିଛନ୍ତି ମହାବୀର, ଏଠାରୁ 6 କିଲୋମିଟର ଦୂରରେ ପଡ଼ିଛି ମହାବୀରଙ୍କ ଲାଞ୍ଜ। ତାହା ବି ଦେଖିବା। ସିରୁଳି ମହାବୀରଙ୍କ ପୀଠ ଛାଡ଼ି ସାରିଥିଲୁ। ଏଥରର ଲକ୍ଷ୍ୟ ଥିଲା କାଣ୍ଡଗୋଦା, ଏଠାରୁ 6 କିଲୋମିଟର, ଯେଉଁଠି କାଳେ ପଡ଼ିଛି ମହାବୀର ହନୁମାନଙ୍କ ଲାଞ୍ଜ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏଇ ସେ କାଣ୍ଡଗୋଦାର ମନାପୁର, ଆଉ ମନାପୁରର ଏଇ ସେ ଜାଗା ଯାହାକୁ ନେଇ ବିଚିତ୍ର ଲୋକ ବିଶ୍ୱାସ ରହିଛି। ମହାବୀରଙ୍କ ଲାଞ୍ଜକୁ ନେଇ ଏଇ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସରେ ଏଇ ଜାଗାକୁ ହନୁମନ୍ତିଆ ପହଣ୍ଡି ମଧ୍ୟ କୁହନ୍ତି।
ଏ ହେଉଛି ହନୁମାନଙ୍କର ଲାଙ୍ଗୁଡ଼। ହନୁମାନ ଏଠୁ 6 କିଲୋମିଟର ଦୂରରେ, ମହାବୀର ଏଠୁ 6 କିଲୋମିଟର ଦୂରରେ ଶିରୁଳିରେ ରହିଛନ୍ତି ଏବଂ ସେଠୁ ତାଙ୍କର ଲାଞ୍ଜ ଏଇ ବାଟ ଦେଇ ବରୁଣେଇ ପାହାଡ଼କୁ ଯାଉଥିଲା। ବରୁଣେଇ ପାହାଡ଼କୁ ଯିବା ବାଟରେ ଏଠି ଜଣେ ବ୍ରାହ୍ମଣ ହଳ କରୁଥିଲେ ଏବଂ ହଳ କରିବା ସମୟରେ ତାଙ୍କର ଲଙ୍ଗଳ ଏଠି ବାଜିଲା ଲାଙ୍ଗୁଡ଼ରେ, ଲାଙ୍ଗୁଡ଼ କ୍ଷତ ସୃଷ୍ଟି ହେଲା ଏବଂ ଏ ସାରା ଅଞ୍ଚଳ ରକ୍ତମୟ ହୋଇଗଲା। ଏକର ଏକର ଚାଷ ଜମି ରକ୍ତରେ ଭାସିଲା ଏବଂ ଯିଏ ବ୍ରାହ୍ମଣ ବସିଥିଲେ ସେ ଚିନ୍ତାରେ ପଡ଼ିଲେ, କ'ଣ ହେଲା ପ୍ରକୃତରେ, ଇଏ କିଏ? ରାତିରେ ଯେତେବେଳେ ଶୋଇଥିବା ଅବସ୍ଥାରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏ ହେଉଛି ମୋର ଲାଙ୍ଗୁଡ଼, ଯଦି ଏହାର ପ୍ରଚାର ପ୍ରସାର ତୁ କରିଦେବୁ ତାହେଲେ ତୋର ପାପକ୍ଷୟ ହେବ, ତୋତେ ସେତେ ପାପ ଲାଗିବ ନାହିଁ। ତାପରେ ପରେ ସେ ଦିନଠୁ ଏ କଥା ଚାଲି ଆସିଛି, ଏ କିମ୍ବଦନ୍ତୀ ଚାଲି ଆସିଛି, ଏ ଇତିହାସ ରହିଛି ଯେ ଏ ହେଉଛି ହନୁମାନଙ୍କର ଲାଙ୍ଗୁଡ଼। ଆଉ ହନୁମାନଙ୍କ ଲାଙ୍ଗୁଡ଼ କ୍ଷତ ହେଲା ପରେ ଆଉ ବରୁଣେଇ ପାହାଡ଼ ପର୍ଯ୍ୟନ୍ତ ଯାଇନଥିଲା, ଏଇଠି ହିଁ ରହିଯାଇଥିଲା।
ଲୋକବିଶ୍ୱାସ ଅନୁସାରେ ଏକଦା ଜଣେ କୃଷକ ଏଠି ବିଲରେ ହଳ କରୁଥିବା ବେଳେ ଲଙ୍ଗଳ ମୁନରେ ଆଘାତ ଲାଗିଥିଲା। ସେ ଜାଗାରୁ ରକ୍ତ ବହିବାକୁ ଲାଗିଥିଲା। ବିବ୍ରତ, ଚିନ୍ତାଗ୍ରସ୍ତ, ଅବସାଦଗ୍ରସ୍ତ କୃଷକ ରାତିରେ ସ୍ୱପ୍ନ ଦେଖିଥିଲେ ମହାବୀର ତାଙ୍କୁ ଆସି କହୁଛନ୍ତି କି ତୁମ ବିଲ ଦେଇ ମାଟି ତଳେ ମୋ ଲାଞ୍ଜ ବରୁଣେଇ ଯାଉଥିଲା, ତୁମ ଲଙ୍ଗଳ ମୁନ ବାଜି ମୋ ଲାଞ୍ଜରେ କ୍ଷତ ହୋଇଛି। କୃଷକ କ୍ଷମା ମାଗିଥିଲା, ଲାଞ୍ଜ ବି କାଳେ ଆଉ ବରୁଣେଇ ଯାଇପାରିନଥିଲା, ଅଟକି ଯାଇଥିଲା ଏଇଠି। ଏମିତି ବିଶ୍ୱାସ ହିଁ ଲୋକମୁଖରେ ଚାଲି ଆସୁଛି।
ମା ଅଞ୍ଜନା ଏଇଠି ମହାଦେବଙ୍କୁ ତପସ୍ୟା କରୁଥିଲେ। ଏ ଜାଗାଟା ଖିନକିନା ପର୍ବ ଥିଲେ। ସେଇ ସମୟ ଭିତରେ ମା ଅଞ୍ଜନା ମହାଦେବଙ୍କୁ ତପସ୍ୟାରତ ଥିଲେ। ଏକଥା ସ୍ୱୟଂ ଭଗବାନ ଜାଣିପାରିଲେ, ଗୋଲକ ବିହାରୀ ବିଷ୍ଣୁ ନାରାୟଣ ଜାଣିପାରିଲେ, ଜଗନ୍ନାଥ। ସେଥିପାଇଁ ଅଞ୍ଜନାଙ୍କୁ ସେ କହିଲେ ପ୍ରଭୁ ହନୁମାନ ଏଠି ଚାର ଯୁଗ ପର ତାପ ତୁମାରା ହୋ ପର ଶୀତ ଜଗତ ଉଜିଆରା। ଚାରି ଯୁଗରେ ତ ହନୁମାନ ହୁଅନ୍ତି ଅମର, ଆଉ ଚାରି ଯୁଗରେ ତ ହନୁମାନ ପ୍ରଭୁଙ୍କ ସେବା କରିବା ପାଇଁ ତତ୍ପରତା। ସେଥିପାଇଁ ଦିନେ ମାଆଙ୍କ ସେବା କରିବା ପାଇଁ ଦିନେ ଆସିନାହାନ୍ତି। ସେଥିପାଇଁ ମାୟା ରଚନା କରିଦେଇ ହନୁମାନ ତାଙ୍କଠୁ ଦୂରେଇବା ପାଇଁ ଅଢ଼େଇ ପାଦ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ଏଠି ମାଆଙ୍କ ପାଖରେ ସ୍ୱୟଂ ନିଜେ ଏଠି ଆବିର୍ଭାବ ହେଇଗଲେ ହନୁମାନଜୀ।
ଏବେ ଫେରିବାର ସମୟ ହୋଇଯାଇଥିଲା, ଫେରିଥିଲୁ। କିନ୍ତୁ ଫେରିବା ବେଳେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଅନେକ ପ୍ରଶ୍ନ ନେଇ ଫେରିଥିଲୁ, ଯାହା ଉପରେ ପର୍ଯ୍ୟବେସିତ ଆମର ଧର୍ମ ଓ ସଂସ୍କୃତି, ଯାହା ଉପରେ ପର୍ଯ୍ୟବେସିତ ସେଇ କଥା କି ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।